जाता।
ଆଜି ଆମେ ଜାଣିବା କି ଶୁଭ ଶୁକ୍ରବାର କାହିଁକି କୁହାଯାଏ।
आमेन। कितने तैयार हो?
ଆମେ ସମସ୍ତେ ଅଛୁ କି? କେତେ ଜଣ ପ୍ରସ୍ତୁତ ଅଛୁ?
कितनों के दिल में ये कभी कभी ख्याल आया कि इसको शुभ शुक्रवार क्यों कहते हैं?
ଆମେ କେତେବେଳେ କେତେବେଳେ ଭାବୁଛୁ କି ଏଇଟା କାହିଁକି ଶୁଭ ଶୁକ୍ରବାର କାହିଁକି କୁହାଯାଏ?
जब पहली बार 27 साल पहले हमको सुसमाचार दिया गया था,
27 ବର୍ଷ ପୂର୍ବରୁ ଯେତେବେଳେ ମୋତେ ସୁସମାଚାର ଦିଆଯାଇଥିଲା,
हम उस कगार पर थे कि हम आत्महत्या करने वाले थे।
ଓ ସମୟ ପରିସ୍ଥିତି ଏତେ କଠିନ ଥିଲା କି ମୁଁ ନିଜେ ଆତ୍ମହତ୍ୟା କରିବା ପାଇଁ ମୁଁ ପ୍ରସ୍ତୁତ ଥିଲି।
कहीं ना कहीं परमेश्वर ने हमको छुआ।
କେବଳ କୌଣସି ମାଧ୍ୟମରେ ପରମେଶ୍ୱର ମୋତେ ଛୁଇଁଲେ।
और हमने अपना जीवन परमेश्वर को अर्पण किया।
ଆଉ ମୋ ଜୀବନ ପରମେଶ୍ୱରଙ୍କ ପାଖରେ ସମର୍ପଣ କଲି।
तब से जब भी हम पवित्र शास्त्र पढ़ते थे,
ଯେତେବେଳେ ଆମେ ପବିତ୍ର ବାକ୍ୟକୁ ଆମେ ପଠନ କରୁଥିଲୁ,
और सितंबर में अपना जीवन हमने परमेश्वर को दिया 1998 में।
1998 ସେପ୍ଟେମ୍ବର ମାସରେ ଆମେ ଜୀବନକୁ ପରମେଶ୍ୱରଙ୍କ ପାଖରେ ସମର୍ପଣ କଲୁ।
और फिर जब जब भी बाइबल पढ़ते
ଯେବେ ଯେବେ ବାଇବେଲ ଆମେ ପଠନ କରୁଥିଲୁ,
और लोग शुभ शुक्रवार की बात करते,
ସମସ୍ତେ ଖାଲି ଶୁଭ ଶୁକ୍ରବାର ଦିନ କଥା କରୁଥିଲେ।
और जब मैंने उसका वृत्तांत पढ़ा बाइबल में,
ତାପରେ ଯେବେ ମୁଁ ତାର ବିଷୟକୁ ପୁରା ସମ୍ପୂର୍ଣ୍ଣ ଭାବରେ ବୃତ୍ତାନ୍ତ ପଢିଲି,
तो एक पीड़ा उत्पन्न हुई हृदय में।
ମୋ ପାଖରେ ଗୋଟେ ସ୍ୱଭାବ, ଗୋଟେ ମନର ଗୋଟେ ବିଷୟ ଉତ୍ପନ୍ନ ହେଇଗଲି।
ये ऐसा कैसा शुक्रवार है कि एक बेगुनाह को फांसी दी गई?
ଏମିତି କେମିତି ଶୁକ୍ରବାର ଦିନ କେମିତି ଶୁଦ୍ଧ ବ୍ୟକ୍ତିକୁ ତାକୁ କ୍ରୁଶ ସମର୍ପଣ କରାଗଲା?
फिर भी हम शुभ शुक्रवार कहते हैं।
ତେବେ ବି ଆମେ ଶୁଭ ଶୁକ୍ରବାର ଆମେ କାହିଁକି କହୁଛୁ ଆମେ?
जैसे जैसे पवित्र शास्त्र में बढ़ता गया,
ଯେତେବେଳେ ପବିତ୍ର ବାକ୍ୟ ଦ୍ୱାରା ମୁଁ କେତେ ଅନୁସରଣ କରିବାକୁ ମୋତେ ଆଉ ଘନିଷ୍ଠ ମୋର ହେଇଗଲା,
मुझे पता चला कि ये वाकई में शुभ शुक्रवार था।
ତାପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲି ପ୍ରକୃତରେ ଶୁଭ ଶୁକ୍ରବାର ଦିନ ଥିଲା।
क्योंकि शुक्रवार के बाद एतवार आने वाला था।
ଆଉ ଶୁକ୍ରବାର ପରେ ଗୋଟେ ରବିବାର ଆସୁଛି।
और उस एतवार को कुछ ऐसा हुआ,
ଆଉ ସେ ରବିବାର ଦିନ ଏମିତି ହେଇଗଲା,
वो बेगुनाह इंसान जो मारा गया था,
ଯେଉଁ ଲୋକ ବିନା ଦଣ୍ଡରେ ତାକୁ ମୃତ୍ୟୁର ଦଣ୍ଡ ଦିଆଯାଇଥିଲା,
पवित्र आत्मा के सामर्थ्य से फिर जी उठा।
ପବିତ୍ର ଆତ୍ମା ବାକ୍ୟରେ ସେ ପୁନର୍ବାର ଜୀବିତ ହେଲେ।
हालेलुया।
ହାଲେଲୁୟା।
वो एतवार के दिन की वजह से इसको शुभ शुक्रवार कहा जाता है।
ଆଉ ରବିବାର ଦିନ ପାଇଁ ଏହାକୁ ଶୁଭ ଶୁକ୍ରବାର ବୋଲିକି କୁହାଯାଏ।
हालेलुया।
ହାଲେଲୁୟା।
आज शुक्रवार है।
ଆଜି ଶୁକ୍ରବାର।
2 दिन के बाद फिर एतवार आएगा।
2 ଦିନ ପରେ ପୁଣି ଆମେ ରବିବାର।
ହାଲେଲୁୟା।
ହାଲେଲୁୟା।
और इसीलिए हम इसे शुभ शुक्रवार कहते हैं।
ତେଣୁ ଆମେ ଶୁଭ ଶୁକ୍ରବାର ଆମେ କହୁଛୁ ଆମେ।
क्योंकि उस शुक्रवार को 2000 साल पहले यीशु ने, जो बेगुनाह था, मेरे पाप अपने ऊपर ले लिए।
ସେହି ଶୁକ୍ରବାର ଦିନ 2000 ବର୍ଷ ପୂର୍ବର ଦିନର ଘଟଣା, ଯୀଶୁ ଖ୍ରୀଷ୍ଟ ସମସ୍ତ ଜଗତର ପାପ ନିଜ ଉପରେ ସେ ନେଇଗଲେ।
आपके पाप अपने ऊपर ले लिए।
ତମମାନଙ୍କର ପାପ ସେ ନିଜ ଉପରେ ନେଇଗଲେ।
और वो फिर भी चुप रहा।
ତଥାପି ସେ ସାଇଲେନ୍ସ, ଚୁପ୍ ହେଇକି ରହିଲେ।
क्योंकि वो जानता था,
କାରଣ ସେ ଜାଣୁଥିଲେ,
अगर वो बलिदान ना देगा,
ଅଗର ଯଦି ସେ ବଳିଦାନ ଦେଇନଥାନ୍ତେ,
तो हम पाप में ही डूबे रहेंगे।
ତେବେ ଆମେ ପାପରେ ଆମେ ପତିତ ହେଇକି ରହିଥାନ୍ତୁ ଆମେ।
हालेलुया।
ହାଲେଲୁୟା।
इसीलिए वो।